ବିଷାକ୍ତ ଛତୁ ଖାଇ ଦୁଇଟି ପରିବାରର 8 ଜଣ ଗୁରୁତର। ଗଜପତି ଜିଲ୍ଲା ରାମଗିରି ଥାନା ଦେଉରୀସାହିରେ ଏ ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବା କହିଛନ୍ତି ଡାକ୍ତର। ଦେଉରୀସାହି ଗାଁର ଜଣେ ବ୍ୟକ୍ତି ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ସନ୍ଧ୍ୟା ସମୟରେ ପରିବାର ଲୋକେ ତାକୁ ରୋଷେଇ କରି ଖାଇବା ସହ ନିଜ ବଡ଼ ଭାଇଙ୍କ ପରିବାରକୁ ମଧ୍ୟ ଖାଇବା ଲାଗି ଦେଇଥିଲେ। ସମସ୍ତେ ଖାଇସାରିବା ପରେ ଉଭୟ ପରିବାରର ସମସ୍ତଙ୍କର ବାନ୍ତି ହୋଇଥିଲା। ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଆସି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ସେ ଭାଇଟା ଗାଈ ମାର ଯାଉଥିଲା, ଆହୁରି ସନ୍ଧ୍ୟାବେଳେ ଆଣିକି ସେ ରୋଷେଇ କରୁଛି, ଆମକୁ ଟିକେ ଆଣିକି ଖାଇବାକୁ ଦେଲା। ସେ ଖାଇଲା, ଆମକୁ ମଧ୍ୟ ଆଣିକି ଦେଲା, ଖାଇଲୁ। ଖାଇଲା ଭିତରେ ଆଉ ବେକ ଫେକ ଟିକେ, ପାଟି ଭିତରେ ଟିକେ କୁଣ୍ଡିଆ କୁଣ୍ଡିଆ, ବାନ୍ତି ବାନ୍ତି ଲାଗିଲା, ଆଉ ମୁଣ୍ଡ ବଥାଉଛି ମୋତେ।
ଛତୁ ଖାଇଥିଲେ ଯେ ଏମିତି ହେଲା। ସେ ଛତୁ ନା ଜାଣିନି, ବାପା ଆଣିଥିଲେ ଖାଇଲେ। ତାକୁ ବାଡ଼ରେ ଥିଲା ଯେ ଧରି ଆସିଲେ।
ଗାଈ ମାରି ଯାଇଥିଲେ।